କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥୁଆମୂଳା ରାମପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଉପସ୍ଥିତିରେ 400ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ ବ୍ଲକର 10ଟି ପଞ୍ଚାୟତର ପ୍ରାୟ 50 ଖଣ୍ଡ ଗାଁର 400ରୁ ଉର୍ଦ୍ଧ୍ୱ କର୍ମୀ ଶଙ୍ଖ ଶିବିରରେ ସାମିଲ ହୋଇଥିଲେ। ଏନେଇ ଏବେ ଲାଞ୍ଜିଗଡ଼ ନିର୍ବାଚନ କଂଗ୍ରେସ ଓ ବିଜେପିର ଚିନ୍ତାର ବିଷୟ ପାଲଟିଛି। ବିଜେଡିର ଏଭଳି ଶକ୍ତି ପ୍ରଦର୍ଶନ ଦେଖି କଂଗ୍ରେସ ଓ ବିଜେପି ଛାନିଆ ହୋଇପଡ଼ିଲେଣି। ତେବେ ଏହି ନିର୍ବାଚନରେ କାହାର ଜିତାପଟ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପରୀକ୍ଷିତ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ନେଇକରି ଆଜି ଶହ ଶହ ଲୋକ ବିଜୁ ଜନତା ଦଳ ଉପରେ ଆସ୍ଥା ଭରସା ନେଇକରି ଜଏନ୍ କରିଛନ୍। ଆଉ ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ କଂଗ୍ରେସ ଆଉ ବିଜେପି ଲୋକ ଜଏନ୍ କରିବା ଲାଗି ନିଷ୍ପତ୍ତି ନିଆଯାଇଛି।
16 ତାରିଖ ଦିନ ଆମର କଂଗ୍ରେସ ଦଳରୁ ଯିଏକି ଆମର ଚାଞ୍ଚେର ମାଝୀ ପରବର୍ତ୍ତୀ ସମୟରେ ବିଜେପିରେ ଯାଇକି ଜଏନ୍ କରିଥିଲେ, ତାଙ୍କ ନେତୃତ୍ୱରେ ଆମର 300ରୁ ଉର୍ଦ୍ଧ୍ୱ ହେବ ଏବଂ ଆମର ସ୍ଥାନୀୟ ଯେଉଁ ବିଜେପି ର ଯେଉଁମାନେ ଥିଲେ କର୍ମୀମାନେ, ନେତାମାନେ, ସେମାନେ ମଧ୍ୟ ଆଜି ଏଇଠି ଯୋଗଦାନ କରିଛନ୍ତି। ତେଣୁ ଦେଖିଥିବେ ଆପଣମାନେ, ବହୁତ ସଂଖ୍ୟାରେ କଂଗ୍ରେସ ଏବଂ ବିଜେପିରୁ ପ୍ରାୟ ପଞ୍ଚାୟତରୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସ୍ଥା ବିଶ୍ୱାସ କରିକରି ଏବଂ ତାଙ୍କ ବିକାଶକୁ ଦେଖିକିନା ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ନିହାତି ଭାବରେ ଏମାନେ ସମସ୍ତେ ମିଶି ବିଜୁ ଜନତା ଦଳ ପାଇଁ କାମ କରିବେ ଏବଂ ନିର୍ବାଚନ ରଣାଙ୍ଗରେ ଉତ୍ତୀର୍ଣ୍ଣ ହେଇକରି ଆମକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ମଧ୍ୟ ସେମାନଙ୍କୁ ନିହାତି ଭାବରେ ଏଇ ବିଜୁ ଜନତା ଦଳରେ ସାମିଲ କରିବା ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ ତାକୁ ସାମିଲ କରିବୁ। ଆଉ ବିଶେଷ କରି ଆପଣମାନେ ଜାଣିଥିବେ ଯେ ଆଜି ଯେଉଁ ଥୁଆମୂଳ ରାମପୁରରେ ଯେଉଁ ପ୍ରକାର ବିକାଶ ହେଇଛି, ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, କୋର୍ଟର କଥା କୁହନ୍ତୁ, ମାଣିକେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଏଇଠି ଗୋଟେ ଡିଗ୍ରୀ କଲେଜ ଯେଉଁ ହେଲା, ସମସ୍ତେ ଖୁସି ହେଇଛନ୍ତି ଯେ ଏଇ ଯେଉଁ ସରକାର ସବୁ ପ୍ରକାର ମାନେ ଦିଗକୁ ଦୃଷ୍ଟି କରି ବିକାଶର ଧାରା ଆଗକୁ ଛୁଟିଛି, ତାକୁ ପାଥେଇ କରିକିରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା ଏବଂ ଲୋକଙ୍କ ପ୍ରତି ଯେଉଁ ଯୋଜନା କରିଛନ୍ତି, ସାରା ସୁଫଳଟା ନେଇକରି ସ୍ୱତଃପ୍ରବୃତ୍ତ ଭାବେ ଅନେକ କଂଗ୍ରେସ ଏବଂ ବିଜେପିର ଲୋକ ଏଠି ଯୋଗଦାନ କରିଛନ୍ତି।